ଜୟ ଜଗନ୍ନାଥ ସ୍ୱାମୀ। ଆଜି ପବିତ୍ର ହନୁମାନ ଜୟନ୍ତୀ। ତ ସେ ହନୁମାନ ଜୟନ୍ତୀରେ ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରିବି, କାମନା କରିବି କି ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ବନାଇ ରଖନ୍ତୁ। ଆପଣମାନଙ୍କର ସବୁ ଇଚ୍ଛା, ସବୁ କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ଆଜି ମୁଁ କିଛି ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ମନ୍ଦିରକୁ ଗଲି, ମୋ ଦିମାଗରେ କିଛି କିଛି ଜିନିଷ ଆସିଲା, ମୁଁ ଯୋଉଟା ଆପଣଙ୍କ ସାଥିରେ ଆଜି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମନ୍ଦିର ଆମେ ଯାଇଥିଲୁ, ସେତେବେଳେ ଅବଭିୟସଲି ମନ୍ଦିରରେ ଗହଳି ଥିଲା ଆଉ ଲୋକମାନଙ୍କର ସବୁ ପୂଜା ଅର୍ଚ୍ଚନା ବଗେରା ଚାଲିଥିଲା। ତ ମନ୍ଦିରର ଅଲଗା ଫିଲିଂ ଥାଏ। ଆପଣ ତ ଜାଣିଛନ୍ତି ମନ୍ଦିର ଗଲେ କେମିତି ଫିଲିଂ ଆସେ। ଯେତେବେଳେ ମୁଁ ମନ୍ଦିର ଯାଇଥିଲି, ଦିମାଗରେ ବହୁତ ସାରା ଜିନିଷ ଚାଲିଥିଲା କି ବହୁତ ସାରା ପ୍ରୋବ୍ଲେମ୍ସ ହଉ କି ସେ ପ୍ରୋବ୍ଲେମ୍ସ ସଲ୍ୟୁସନ କେମିତି କରିବାର ଅଛି, ବଡ ପ୍ରୋବ୍ଲେମ, ଭିଡ ପ୍ରୋବ୍ଲେମ, ସେଗୁଡା ସବୁ ଦିମାଗ, ୟୁଜୁଆଲି ଭିଡ ପ୍ରୋବ୍ଲେମ ଗୁଡା ଦିମାଗରେ ସବୁଠୁ ହାଇଏଷ୍ଟ ପ୍ରାୟୋରିଟିରେ ଥାଏ। ତ ଭିଡ ପ୍ରୋବ୍ଲେମ ଗୁଡା ଚାଲିଥାଏ, ତ ଦିମାଗରେ ଚାଲିଥାଏ ଯେ ଏଇଆ କଲେ କଣ ହବ, କଣ ହବ, କଣ ହବ। ତ ମୁଁ ଯାଇଥିଲି ମନ୍ଦିରକୁ, ତ ମୁଁ ପ୍ରେଜେଣ୍ଟ ମୋମେଣ୍ଟରେ ନଥିଲି। ମୋ ମାଇଣ୍ଡରେ ଚାଲିଥିଲା ଯେ ଏଇ ସିଚୁଏସନ ଯୋଉ ହେଇଛି, ପ୍ରୋବ୍ଲେମ ଯୋଉ ହେଇଛି, ସେ ପ୍ରୋବ୍ଲେମଟା କେମିତି ଠିକ ହବ। ତ ଯେତେବେଳେ ମନ୍ଦିରକୁ ଯାଇ ସାରିଲା ପରେ ଭଗବାନଙ୍କ ସାମ୍ନାରେ ଯାଇକି ଛିଡା ହେଲି, ସେତେବେଳେ ମୋ ମୁଣ୍ଡରେ ଗୋଟେ ଜିନିଷ ଆସିଲା। ମୁଁ କହିଲି କି ଠାକୁରେ, ମୁଁ ଏତେ ଟେନସନ କାଇଁ ନଉଛି? ଆପଣ ତ ଜନ୍ମ ଦେଇଛନ୍ତି, ଯାହା ବି ପ୍ରୋବ୍ଲେମ ମୋ ଲାଇଫରେ ଚାଲିଛି ତ ଆପଣ ଜାଣିଛନ୍ତି, ଆପଣ ତ ସବୁ ଜିନିଷର ଅବଗତ ଆପଣ। ତ ମୁଁ ସେଠି କଣ କଲି ନା, ମୁଁ ମୋର ଯେତେ ସବୁ ପ୍ରୋବ୍ଲେମ୍ସ ଥିଲା, ଯାହା ବି ପ୍ରୋବ୍ଲେମ, ଯୋଉ ବି ଟପିକର ପ୍ରୋବ୍ଲେମ୍ସ, ଲେଟ୍ ଅସ୍ ଟପିକ 1 ଅଫିସର ହଉ, ଟପିକ 2 ଲେଟ୍ ଅସ୍ ଲାଇଫର ଏଇଆ ଚାଲିଛି, ବ୍ଲା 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 what ever. ତ ସେଇ ସବୁ ପ୍ରୋବ୍ଲେମ୍ସ ଗୁଡା ମୁଁ କଣ କଲି, ମୁଁ ଇମାଜିନ ଏମିତି କଲି କି ସେଇ ସବୁ ପ୍ରୋବ୍ଲେମ୍ସ ମୁଁ ଭଗବାନଙ୍କ ଚରଣରେ ସମର୍ପି ଦେଲି, ଉପରବାଲାଙ୍କ ଚରଣରେ ସମର୍ପି ଦେଲି। ତମେ ହିଁ, you take care of it, ତମେ ହିଁ ୟାର କଣ ହବ କି ନିରାକରଣ ଖୋଜ, ବାଟ ଖୋଜ। କାହିଁକିନା ଏତେ ଜିନିଷ ମୋ ଦିମାଗରେ ହଉନି, ଛୋଟ ଦିମାଗ ଅଛି, ଏତେ ସାରା ଜିନିଷ ବହୁତ ପ୍ରେସର ହେଇଯାଉଛି। ତାପରେ you know what, ଗୋଟେ ସେନ୍ସ ଅଫ କାମ୍ ଆସିଗଲା। ଏମିତି ଲାଗିଲା ଯେ ମୁଁ ଏତେ ବଡ, ବହୁତ ବଡ ଆଇରନ୍, ଲେଟ୍ ଅସ୍ ଗୋଟେ ବଡ ଆଇରନ୍, ବହୁତ ବଡ ବୋଝର ଆଇରନ୍ ମୋର ଦିଲରେ ଥିଲା, ସେଇଟା ମୁଁ ନେଇକି କୋଉଠି ରଖିଦେଲି, ଯେମିତି ଯୋଉ ହାଲକା ଲାଗେନି କି ଗୋଟେ ବୋଝଟେ ଗଲା ପରେ, ମତେ ସେମିତି ଲାଗିଲା, ସେମିତି ଫିଲ୍ ହେଲା, ବହୁତ ହାଲକା ଫିଲ୍ ହେଲା। କାହିଁକି? ଦିଟା ଜିନିଷ। କାହିଁକି? ଏକରେ ମତେ ଭଗବାନଙ୍କ ଉପରେ ଫେଥ୍ ଥିଲା କି ଯାହା ବି ଟ୍ରବଲ ଅଛି, ଯାହା ବି ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ସେ ହିଁ ଜାଣିଛନ୍ତି, ସେ ହିଁ ବାହାର କରିପାରିବେ। ତ ଗୋଟେ ଥିଲା ଯେ ଫେଥ୍। ଆଣ୍ଡ ସେକେଣ୍ଡ ଜିନିଷ, ଯେତେବେଳେ ସେ ପ୍ରୋବ୍ଲେମ ଗୁଡା ମୁଁ ଠାକୁରଙ୍କ ଇଏଠି ରଖିଦେଲି, ତ ମୁଁ କଣ କରିଦେଲି, ମୁଁ ସରେଣ୍ଡର କରିଦେଲି। ମୁଁ କି ମାନେ ଏଇସବୁ ଦୁନିଆ ଯାହା ବି ଚାଲିଛି, ଯାହା ବି ଇଏ ଚାଲିଛି, ସବୁ ତମେ ଚଲାଉଛ। ତ ମୁଁ ସରେଣ୍ଡର କରିଦେଲି, ମୁଁ ଲୋଡଟା ମୋ ଉପରେ ନେଲିନି। ତ ଫେଥ୍, ସରେଣ୍ଡର, ଏଇ ଦିଟା ଜିନିଷ ଯୋଗୁ ସାଙ୍ଗେ ସାଙ୍ଗେ ମତେ ତାପରେ ବହୁତ ହି ଚିଲ୍ ଫିଲ୍ ହେଲା, କାମ୍, ଗୋଟେ ସେନ୍ସ ଅଫ କାମ୍। ମାନେ ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରରେ କେହି ନଥାନ୍ତି, ଲେଟ୍ ସେ ମନ୍ଦିର ୟୁଜୁଆଲି ପିସ୍ ତ ଥାଏ, କିନ୍ତୁ ଯେତେବେଳେ ମନ୍ଦିରରେ କେହି ନଥାନ୍ତି, ଯେତେବେଳେ ପବନଟା ଆରାମସେ ବହୁଥିବ, ଗଛର ପତ୍ର ହଲୁଥିବ, ସେ ଯୋଉ କାମ୍ ସେରିନ୍ ଫିଲିଂ ଯୋଉଟା ଆସେ, ସେଇଟା ଆସିଗଲା। ତ ମୁଁ ଏଇଟା ଆପଣଙ୍କ ସାଥିରେ ଏହା ସେୟାର କରିବାକୁ ଚାହୁଁଛି କି ଦେଖନ୍ତୁ, ଏମିତି ତ ନାହିଁ କି ଲୋକମାନଙ୍କ ଲାଇଫରେ ପ୍ରୋବ୍ଲେମ ନାହିଁ। ଲୋକମାନଙ୍କ ଲାଇଫରେ ଛୋଟ ହଉ ବଡ ହଉ କିଛି ନା କିଛି ପ୍ରୋବ୍ଲେମ ତ ଚାଲିଥିବ। କିନ୍ତୁ ଯେତେବେଳେ ସେ ପ୍ରୋବ୍ଲେମଟା ଆମ ଦିମାଗ ଉପରେ ହାବି ହେଇଯାଏ, ଯେତେବେଳେ ସେ ପ୍ରୋବ୍ଲେମଟା ଆମର ଯୋଉ ମାଇଣ୍ଡ ସ୍ପେସ୍ ନେଇଯାଏ ସେ ପ୍ରୋବ୍ଲେମ, ସେତେବେଳେ ପ୍ରୋବ୍ଲେମଟା ଏଇଆ ହୁଏ କି ଆମର ପୁରା ଦିମାଗଟା କ୍ଲଗ୍ଡ ହେଇଯାଏ, ଜାମ୍ ହେଇଯାଏ। ଆମେ ଯୋଉ କହୁନୁ ମୁଣ୍ଡଟା ଜାମ୍ ହେଇଗଲାଣି, କିଛି ପଶୁନି। ଇଭେନ ଏମିତି ବି ହୁଏ କି ଆମେ ଗୋଟେ ଲୋକ ସାଥିରେ କିଛି କମ୍ୟୁନିକେଟ କରିବାକୁ ଚାହୁଁଛୁ, ଯେହେତୁ ମୁଣ୍ଡରେ ସେ ଜିନିଷ at the back of the mind ଚାଲିଛି ବ୍ୟାକଗ୍ରାଉଣ୍ଡରେ, ମୁଁ ଯେତେବେଳେ କଥା ହଉଛି ଗୋଟେ ଲୋକ ସାଥିରେ, ସେତେବେଳେ ବି କଥା ହେଲା ବେଳକୁ ମୁଁ କଣଟା କନଭେ କରିବାକୁ ଚାହୁଁଛି, କଣଟା କହିବାକୁ ଚାହୁଁଛି, ସେଟା ବି ଠିକସେ କହିପାରୁନି। ମୁଣ୍ଡ ଜାମ୍ ହେଇଯାଇଛି ନା। ତ ଇଭେନ ମୋର ଭାବିବାର ଶକ୍ତି ବି ପଳଉଛି, ମୁଁ ଭାବିକି କନଭେ କରିକି କମ୍ୟୁନିକେଟ କରିବାର ଶକ୍ତି ବି ପଳଉଛି। ମୁଁ ଏତେ ଲେଭେଲରେ ଜାମ୍ ହେଇଯାଇଛି। କଣ ଏତେ ଲୋଡ ନେବା ଦରକାର? ଠାକୁରଙ୍କ ପାଖରେ ସେ ଜିନିଷଟା ସମର୍ପି ଦିଅ ଆଉ ତାଙ୍କ ଉପରେ ବିଶ୍ୱାସ କର। କେମିତି ନା କେମିତି ଦେଖନ୍ତୁ, ଯେତେବେଳେ ବିଶ୍ୱାସ ହବ ନା, ଠାକୁର କୋଉ ବି ବାଟରେ କେମିତି କରିକି ପ୍ରୋବ୍ଲେମଟା ସଲ୍ଭ କରିବେ, ସେ ବାଟଟା ଉପରେ ବି ବିଶ୍ୱାସ କରିବାର ଅଛି। ଆମକୁ ଜଜ୍ କରିବାର ନାହିଁ କି ଆମକୁ ଏକ୍ସପେକ୍ଟ କରିବାର ନାହିଁ ହଁ ଏଇ ବାଟରେ ପ୍ରୋବ୍ଲେମଟା ସଲ୍ଭ ହବ। ସେ କୋଉ କୋଉ ବାଟରେ କରିକି ସଲ୍ଭ କରିବେ, ଆମକୁ ଖାଲି ଥର୍ଡ ପାର୍ଟି ହେଇକି ଅନେଇବାର ଅଛି।
ଆଚ୍ଛା ହଉ, ମାନେ ଯେମିତି I witness ଥାଏ ନା, ଯେ ଏମିତି ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ଓହୋ, ତାପରେ ଏମିତି ସଲ୍ଭ ହେଲା। We are ଆମେ ସେଇଠି ଡାଇରେକ୍ଟଲି ଇନଭଲ୍ଭ ନୁହଁ। We are not actors over there. ଆମେ ଆକ୍ଟିଭଲି ସେଠି ରହୁନୁ। ଭଗବାନ ତାଙ୍କର କରି ଯାଉଛନ୍ତି ଆଉ ଭଗବାନଙ୍କ ମିରାକଲ୍ସକୁ ଆମେ ୱିଟନେସ୍ କରୁଛୁ। ସେ କେମିତି କୋଉ କୋଉ ଜିନିଷ କରୁଛନ୍ତି, ସେ ମିରାକଲ୍ସ ୱିଟନେସ୍ କରୁଛୁ, ବାସ୍। ଆଜି ଏତିକି ସେୟାର କରିବାର ଥିଲା। ମୁଁ ଭାବୁଥିଲି ସକାଳେ ସେୟାର କରିଦେବି, ସମୟ ତ ହେଲାନି, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ, ଠିକ ଅଛି। ହୋପଫୁଲି ମୋର ଏଇ ଯୋଉ ଥଟ୍ ଅଛି, ଏ ଭାବନା ଅଛି, ଆପଣମାନଙ୍କୁ ମନ ହୃଦୟକୁ ଛୁଇଁବ। ଆଉ ହୋପଫୁଲି ମୁଁ ଯୋଉ ଜିନିଷଟା ଏକ୍ସପିରିଏନ୍ସ କଲି ନା, ଯେତେବେଳେ ମୁଁ ଜିନିଷଟା ଛାଡ଼ିଦେଲି, ସରେଣ୍ଡର କରିଦେଲି, ହୋପଫୁଲି ଆପଣ ବି ସେମିତି ମନର ଶାନ୍ତି ଏକ୍ସପିରିଏନ୍ସ କରନ୍ତୁ। ଏତିକି ମୋର ଭଗବାନଙ୍କ ସାଥିରେ ପ୍ରାର୍ଥନା, ଭଗବାନଙ୍କ ଠି ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ, ଜୟ ହନୁମାନ।